ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ପୂର୍ବ କ୍ଲାସ୍ରେ ଆମେ ନିଆଁର ବ୍ୟବହାର ବିଷୟରେ ପଢ଼ିଥିଲେ, ଏବେ ପଢ଼ିବା ଚିତ୍ରକଳା ବିଷୟରେ। ତେବେ ଚାଲ ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା ଏବଂ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରିବେ। ଚାଲ ତେବେ କ୍ଲାସ୍ଟି ଆରମ୍ଭ କରିବା। ଚିତ୍ରକଳା ପଏଣ୍ଟଟି ହେଉଛି ଚିତ୍ରକଳା। ବିଭିନ୍ନ ଗୁମ୍ଫାରୁ ଏ ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ଫ୍ରାନ୍ସ, ସ୍ପେନ୍, ଇଟାଲୀ ଓ ଜର୍ମାନୀର ବିଭିନ୍ନ ଗୁମ୍ଫା ଓ ପାହାଡ଼ରେ ବିଭିନ୍ନ ପଶୁପକ୍ଷୀ, ବଲଗା ହରିଣ ଶିକାର, ଧାବମାନ ବଣ ମଇଁଷି ଇତ୍ୟାଦିଙ୍କର ଚିତ୍ର ଅଙ୍କାଯାଇଛି। ତେବେ ବିଭିନ୍ନ ଗୁମ୍ଫାମାନଙ୍କରେ କ'ଣ କ'ଣ ସବୁ ଚିତ୍ର ଅଙ୍କାଯାଇଛି ନା ପଶୁପକ୍ଷୀମାନଙ୍କର, ବଲଗା ହରିଣ ଶିକାର, ଧାବମାନ ବଣ ମଇଁଷି ଇତ୍ୟାଦିମାନଙ୍କର ଚିତ୍ର ଅଙ୍କାଯାଇଛି। ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଯୋଗୀପୀଠ ଇତ୍ୟାଦି ପାହାଡ଼ରେ ଏହି ଚିତ୍ରକଳା ଦେଖିବାକୁ ମିଳେ। ତେବେ ଏହି ଚିତ୍ରକଳା ଗୁଡ଼ାକ କେଠି କେଠି ଦେଖାଯାଏ ନା ଓଡ଼ିଶାର ଆମର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ରେ ଏହି ଚିତ୍ରକଳା ଦେଖିବାକୁ ମିଳେ। ନେକ୍ସଟ, ଆମ ଦେଶର କେତେକ ଅଞ୍ଚଳରେ ଆଦିବାସୀମାନେ ଏବେ ମଧ୍ୟ ଶିକାର କରି ଓ ଫଳମୂଳ ସଂଗ୍ରହ କରି ଯାଯାବର ଜୀବନଯାପନ କରୁଛନ୍ତି। ତେବେ ଆମ ଦେଶର କେତେକ ଅଞ୍ଚଳରେ ଏବେ ମଧ୍ୟ କିଛି ଆଦିବାସୀ ଅଛନ୍ତି, ଯେଉଁମାନେ କି ଶିକାର କରି ଓ ଫଳମୂଳ ଖାଇକି ସେମାନେ ତାଙ୍କର ଜୀବନ ଯାପନ କରୁଛନ୍ତି। କେରଳରେ ବାସ କରୁଥିବା ପାଣ୍ଡାରାମ, ଓଡ଼ିଶାର କୋରାପୁଟର ବଣ୍ଡା ଜାତିର ଆଦିବାସୀମାନେ ସେହି ପ୍ରାଚୀନ ସଂସ୍କୃତି ନେଇ ଏବେ ମଧ୍ୟ ବଞ୍ଚି ରହିଛନ୍ତି। ପିଲାମାନେ, ଏଟା ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ ନା କେରଳରେ ବାସ କରୁଥିବା ପାଣ୍ଡାରାମ, ଓଡ଼ିଶାର କୋରାପୁଟର ବଣ୍ଡା ଜାତିର ଆଦିବାସୀମାନେ ସେହି ପ୍ରାଚୀନ ସଂସ୍କୃତିକୁ ନେଇକି ମଧ୍ୟ ଏବେ ମଧ୍ୟ ବଞ୍ଚି ରହିଛନ୍ତି। ପିଲାମାନେ, ଦେଖିପାରୁଥିବ ଆପଣମାନେ ଆଦି ମାନବର ଚିତ୍ରକଳା କିପରି ଭାବରେ ଅଙ୍କାଯାଇଛି। ନେକ୍ସଟ ହେଉଛି ନୂତନ ପ୍ରସ୍ତର ଯୁଗ। ତେବେ ପୁରାତନ ପ୍ରସ୍ତର ଯୁଗ ଗଲା, ଏବେ ନୂତନ ପ୍ରସ୍ତର ଯୁଗ ବିଷୟରେ ଜାଣିବା। ହଜାର ହଜାର ବର୍ଷର ଯାଯାବର ଜୀବନଯାପନ କଲା ପରେ ମନୁଷ୍ୟ ସ୍ଥାୟୀ ବସବାସ କରିବାକୁ ଆରମ୍ଭ କଲା। ତେବେ ହଜାର ହଜାର ବର୍ଷର ଯାଯାବର ଜୀବନଯାପନ ମାନେ ଗୋଟେ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସେମାନେ ଯାଉଥିଲେ। ମନୁଷ୍ୟ ସ୍ଥାୟୀ ବସବାସ କରିବାକୁ ଆରମ୍ଭ କଲା। ସେମାନେ ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ନ ଯାଇକି ସେମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ କରିବା ପାଇଁ ଆରମ୍ଭ କଲେ। ହଠାତ୍ ଦିନେ ଆକସ୍ମିକ ଭାବରେ ଲକ୍ଷ୍ୟ କଲା, ମଞ୍ଜି ମାଟି ଭିତରେ ପୋତି ହେଲା ପରେ ପାଣି ପାଇ ଗଛରେ ପରିଣତ ହେଉଛି। ତେବେ ହଠାତ୍ ଦିନେ ଲକ୍ଷ୍ୟ କଲେ ସେମାନେ ଯେ ମାଟିରେ ମଞ୍ଜି ମାଟି ଭିତରେ ମଞ୍ଜି ଯାଇ ପୋତି ହେଇକି ପାଣି ପାଇକି ଗଛରେ ତାହା ପରିବର୍ତ୍ତନ ହେଉଛି। ଏହାଠାରୁ ହିଁ କୃଷିର ଆରମ୍ଭ ହେଲା। ତେବେ ଏହାଠାରୁ ହିଁ କୃଷିର ଆରମ୍ଭ ହୋଇଛି। ତାକୁ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲିବାକୁ ପଡ଼ିଲା ନାହିଁ। କାଳକ୍ରମେ ସେ ନଦୀକୂଳମାନଙ୍କରେ କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲା। ତେବେ ଯେଉଁ ସେ ଯାଯାବର ଜୀବନଯାପନ କରିକି ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଇକି ସେ ଫଳ ସଂଗ୍ରହ କରିକି ବଞ୍ଚୁଥିଲେ, ତାହା କରିବାକୁ ପଡ଼ିଲାନି। କାରଣ ସେ ଯେତେବେଳେ ଲକ୍ଷ୍ୟ କଲା ଯେ ମଞ୍ଜିଟି ମାଟି ଭିତରେ ପୋତି ହେଇକି ପାଣି ପାଇକି ତାହା ଗଛରେ ପରିଣତ ହେଉଛି, ତେବେ କ'ଣ ହେଲା ନା ତାଙ୍କୁ ଖାଦ୍ୟ ସଂଗ୍ରହ କରିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲାନି। ସେମାନେ ନଦୀ କୂଳମାନଙ୍କରେ କ'ଣ କଲେ ନା ଛୋଟ ଛୋଟ କୁଡ଼ିଆ କରିକି ସେମାନେ ସ୍ଥାୟୀ ଭାବରେ ସେଠାରେ ବସବାସ କଲେ। ପରବର୍ତ୍ତୀ ସମୟରେ ଗହମ, ଯଅ, ଧାନ, ଫଳ ଓ ପନିପରିବା ଚାଷ କରି ଶିଖିଲେ। ତେବେ ପରବର୍ତ୍ତୀ ସମୟରେ ମନୁଷ୍ୟମାନେ କ'ଣ କଲେ ନା ଗହମ, ଯଅ, ଧାନ, ଫଳ ଓ ପନିପରିବା ଆଦି ଚାଷ କରିବା ପାଇଁ ଶିଖିଲେ। ତେବେ ପିଲାମାନେ, ନେକ୍ସଟ କ୍ଲାସ୍ଟି ଆମେ ପଶୁପାଳନ ବିଷୟରେ ପଢ଼ିବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଜମା ଭୁଲିବେନି। ଆଶା କରେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ନେକ୍ସଟ ଆମେ ପଢ଼ିବା ପଶୁପାଳନ ବିଷୟରେ। ପିଲାମାନେ, ତେବେ ରହୁଛି। ଜୟ ଜଗନ୍ନାଥ। Thank you.